ଅନୁକୂଳ ପାଗ ସାଙ୍ଗକୁ ମୂର୍ତ୍ତିକାରଙ୍କ ଭିତରେ ଥିବା ତତ୍ପରତା ପାଇଁ ଦୁର୍ଗା ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକ ସହରର ବିଭିନ୍ନ ମଣ୍ଡପରେ ଦେବୀଙ୍କ ମୃଣ୍ମୟ ପ୍ରତିମାଙ୍କୁ ମୂର୍ତ୍ତି କାରିଗର ଶେଷ ସ୍ପର୍ଶ ଦେଉଥିବା ବେଳେ କିଛି ମଣ୍ଡପରେ ପ୍ରତିମାଙ୍କ ସାଜସଜା କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ଏକ ନୂଆ କଥା ସାମ୍ନାକୁ ଆସିଛି, ତାହା ହେଲା ଉତ୍ତର ପିଢ଼ିଙ୍କୁ ପ୍ରଶିକ୍ଷଣ ଦେବା, ଯାହା ଦେଖିବାକୁ ମିଳିଛି ରାଣୀହାଟ ପୂଜା ମଣ୍ଡପରେ।
ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋऽଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ତ୍ୱं।
ମାସାଧିକ କାଳ ଯାଏ ପରିଶ୍ରମ କରି ଯେଉଁ ପ୍ରତିମା ଗଢ଼ିଥିଲେ ମୂର୍ତ୍ତିକାର, ସେଥିରେ ଶେଷ ସ୍ପର୍ଶ ଦେଉଛନ୍ତି। ଏ ହେଲା କଟକ ଚାନ୍ଦିନୀ ଚୌକ ମଣ୍ଡପର ଦୃଶ୍ୟ। କିନ୍ତୁ ରାଣୀହାଟ ମଣ୍ଡପରେ ମୂର୍ତ୍ତିକାରଙ୍କର କାମ ଶେଷ ହୋଇଯାଇଛି। ଏବେ ସାଜସଜ୍ଜାରେ ସମସ୍ତେ ବ୍ୟସ୍ତ। ବିଶେଷ କଥା ହେଲା, ମୃଣ୍ମୟୀ ପ୍ରତିମାକୁ ପୋଷାକ ପିନ୍ଧାଉଥିବା ଏ ଯୁବକମାନେ ହେଲେ ରାଣୀହାଟର ବାସିନ୍ଦା। ଆଉ ସେମାନଙ୍କର ପଥ ପ୍ରଦର୍ଶକ ହେଉଛନ୍ତି ବାଉରୀ ବନ୍ଧୁ ସାହୁ, ଯିଏ ନିଜେ ଦୀର୍ଘ 35 ବର୍ଷ ହେଲା ମାଙ୍କର ସେବା କରୁଥିଲେ। ଏବେ ସେ ବୟସର ଅପରାହ୍ନରେ ଆସି ପାଦ ଥାପିଛନ୍ତି। ତେଣୁ ଉତ୍ତର ପିଢ଼ିଙ୍କୁ ଦାୟିତ୍ୱ ଦେବା ପୂର୍ବରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବାର ଦାୟିତ୍ୱ ମଧ୍ୟ ବହନ କରିଛନ୍ତି।
ବର୍ତ୍ତମାନ ଆଉ ବଡି ପରମିଟ୍ କରୁନି, ପିଲାଙ୍କୁ ଟିକେ ଟ୍ରେନ୍ କରୁଛି। ଆଉ ନାଇଁ, ମୁଁ ବର୍ତ୍ତମାନ ତାଙ୍କୁ ବତେଇବା, ଆମର ମାନେ ଓଲ୍ଡ ଏଜ୍ ହେଇଗଲାଣି, ଆଉ ଦେହ ହାତ ପରମିଟ୍ ମାନେ ବଡି ପରମିଟ୍ କରୁନି ଉପରେ ଚଢ଼ିକିରି ମାଆଙ୍କୁ ପିନ୍ଧେଇବା, ପିଲାଙ୍କୁ ଟିକେ ଟ୍ରେନ୍ କରୁଛି। ଆଉ
ମାଆଙ୍କୁ ଶାଢ଼ୀ ପିନ୍ଧିବାଠୁ ନେଇକିନା ଅଳଙ୍କାର ପିନ୍ଧିବା ପର୍ଯ୍ୟନ୍ତ ଏବଂ ମେଢ଼ ପୁରା ଫିଟିଂ କଲା ପର୍ଯ୍ୟନ୍ତ ଆମମାନେ ଯାହା ସବୁ ଆମ ବଡ଼ ଭାଇମାନେ ଆମେମାନେ ଯାହା ଥିଲ, ଆଗକୁ ଆମ ନୂଆ ନୂଆ ପିଲାଙ୍କୁ ବି ଟ୍ରେନ୍ କରାହେଉଛି, ଯେଉଁଟାକି ପୁରା ଅପ୍ ଟୁ ମାଆଙ୍କୁ ବିସର୍ଜନ ଦେବା ପର୍ଯ୍ୟନ୍ତ ନଦୀରେ।
କଟକ ସହରରେ ରାଜାଘର ମଣ୍ଡପ ଭାବେ ଖୁବ୍ ପ୍ରସିଦ୍ଧି ଲାଭ କରିଛି ଚାନ୍ଦିନୀ ଚୌକ ପୂଜା ମଣ୍ଡପ, ଯେଉଁଠି ମୂର୍ତ୍ତିକାରମାନେ ଦେବୀଙ୍କର ପ୍ରତିମାରେ ଶେଷ ସ୍ପର୍ଶ ଦେଇଛନ୍ତି। ପରମ୍ପରା ଅନୁସାରେ ଏଠାରେ ଦେବୀଙ୍କର ପ୍ରତିମା କାହିଁ କେଉଁ କାଳରୁ ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଦେବୀଙ୍କର ମୁଖା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମୁଖା କେବେ ବି ବଦଳେ ନାହିଁ। ତେଣୁ ମୂର୍ତ୍ତି କାମ ବେଳେ ଖୁବ୍ ସତର୍କତା ଅବଲମ୍ବନ କରିଥାନ୍ତି ମୂର୍ତ୍ତିକାର।
ମୂର୍ତ୍ତି ଯାହା ଦେଖୁଛନ୍ତି, ମୂର୍ତ୍ତିର କୌଣସି ପରିବର୍ତ୍ତନ ନାହିଁ। ରଙ୍ଗ ଯାହା ହେଉଥିଲା ସେଇ ରଙ୍ଗ ହେଉଛି, ଯେଉଁ ସାଇଜ୍ ଯାହା ଯେଉଁ ଆକୃତି ବା ଯାହା ଢାଞ୍ଚାରେ ହେଉଥିଲା ସେଇ ଢାଞ୍ଚା ହିଁ ଚାଲିଛି। ଯେତେ ମଣିଷ ପରିବର୍ତ୍ତନ ହେଲେ ବି ତାଙ୍କ ପିଢ଼ି ଚାଲିଗଲା ପରେ, ଧର ବାପା ଦେଖି ଆସିଥିଲେ, ତାଙ୍କ ବାପା ସମୟରେ କାମଟା ଯେମିତି ହେଉଥିଲା, ପିଲାମାନେ ଆସିଲା ପରେ ବି ସେମାନେ ସେଇ ବାପା କରୁଥିବା ଡିଜାଇନର, ମାନେ ଯେଉଁ ଢାଞ୍ଚାରେ ମୂର୍ତ୍ତିଟା ରହେ ସେଇ ଢାଞ୍ଚାରେ ହିଁ ପିଲାମାନେ ହିଁ ଖୋଜୁଛନ୍ତି। ସେଇଟାକୁ ପରିବର୍ତ୍ତନ ଚାହୁଁନାହାନ୍ତି ବା ପରିବର୍ତ୍ତନ କରେଇ ଦେଉନାହାନ୍ତି। ମୂର୍ତ୍ତିର ପରିବର୍ତ୍ତନ କିଛି ନାହିଁ, ମୂର୍ତ୍ତି ଠାକୁର ଯାହା ହେଉଛନ୍ତି ସେଇଆ।
କଟକରେ ଏଭଳି ଅନେକ ପୂଜା ମଣ୍ଡପ ରହିଛି, ଯାହା ସହିତ ଯୋଡ଼ି ହୋଇ ରହିଛି ଅନେକ ପ୍ରାଚୀନ ପରମ୍ପରା। ଠିକ୍ ଯେମିତି ବିନୋଦ ବିହାରୀ ପୀଠ, ଯେଉଁଠିକି ପୂଜକ ନିଜେ ମୂର୍ତ୍ତି ନିର୍ମାଣ କରିଥାନ୍ତି। ରଙ୍ଗ କାମଠାରୁ ଆରମ୍ଭ କରି ପୂଜା ସମସ୍ତ କାର୍ଯ୍ୟ ନିଜେ ସମ୍ପନ୍ନ କରନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।